ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ଡ୍ରପ୍ ଆଉଟ୍ ପିଲା ଦେବେ ସପ୍ଲିମେଣ୍ଟାରୀ। ମ୍ୟାଟ୍ରିକ୍ ପରୀକ୍ଷା ଦେଲେନି 13,058 ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ଦେଲେନି 13,058 ଛାତ୍ରଛାତ୍ରୀ। ଫର୍ମ ଫିଲ୍ଅପ୍ କରିଥିଲେ ବି ପିଲା ଦେଲେନି ପରୀକ୍ଷା। ପରୀକ୍ଷା ଦେଇନଥିଲେ ଦେଇପାରିବେ ସପ୍ଲିମେଣ୍ଟାରୀ ପରୀକ୍ଷା। ଏବେ ପିଲା କିପରି ପରୀକ୍ଷା ଦେବେ, ସେ ନେଇ ହେଉଛି ବ୍ୟବସ୍ଥା। ଏନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି ଯେ ପରୀକ୍ଷା ଦେଇନଥିବା ପିଲାଙ୍କୁ ଚିହ୍ନଟ କରାଯିବ, ସେମାନଙ୍କ ଅଭିଭାବକଙ୍କ ସହିତ ଆଲୋଚନା କରାଯିବ ଆଉ ସେମାନଙ୍କୁ ପରୀକ୍ଷା ଦେବାକୁ ଉତ୍ସାହିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ କୋଚ୍ ଭିତରେ କରିପାରିବେ ନାହିଁ ଇନଷ୍ଟା ରିଲ୍ ଓ ଭିଡ଼ିଓ, ଟ୍ୱିଟ୍ କରି ଅନୁରୋଧ କଲା ଦିଲ୍ଲୀ ମେଟ୍ରୋ। ତେବେ ଆଜିକାଲି ଦିଲ୍ଲୀ ମେଟ୍ରୋରେ କୋଚ୍ ଭିତରେ ଇନଷ୍ଟାଗ୍ରାମ ରିଲ୍ ଓ ଭିଡ଼ିଓ ତିଆରି କରୁଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଅଛି। ଏହାକୁ ନଜରରେ ରଖି ଦିଲ୍ଲୀ ମେଟ୍ରୋ କୋଚ୍ରେ ଭିଡ଼ିଓ ଓ ରିଲ୍ ତିଆରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଡିଏମ୍ଆର୍ସି ତରଫରୁ ଭିଡ଼ିଓ ଓ ରିଲ୍ ନ କରିବାକୁ ଯାତ୍ରୀମାନଙ୍କୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ଶେଷରେ ନରମିଲା ଡ୍ରାଇଭର ସଂଘ, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାକୁ କଲେ ଘୋଷଣା। ନରମିଲା ଓଡ଼ିଶା ଡ୍ରାଇଭର ସଂଘ। ଆନ୍ଦୋଳନ ନୁହେଁ, ଶାନ୍ତିପୂର୍ଣ୍ଣ ଧାରଣା ଦେବେ ଓଡ଼ିଶା ଡ୍ରାଇଭର ମହାସଂଘ। ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଚାଲିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ କାଲି ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଓଡ଼ିଶା ମୋଟର ଚାଳକ ସଂଘ, ଓଡ଼ିଶା ପରିବହନ ସଂଘ ଓ କଳିଙ୍ଗ ଅଟୋ ମହାସଂଘ ମିଳିତ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରେ କୌଣସି ବିରୋଧ କରାଯିବ ନାହିଁ ବୋଲି ସଂଘ କୁହାଯାଇଛି। ତେବେ ଏହା ଜିଲ୍ଲାଗୁଡ଼ିକରେ କର୍ମଚାରୀମାନେ ତାଙ୍କ ନିଷ୍ପତ୍ତି ଅନୁସାରେ ଧାରଣା ଦେବେ। ଭୁବନେଶ୍ୱରରେ ଯଦି କୌଣସି ବ୍ୟକ୍ତି ଆଇନକୁ ହାତକୁ ନେବେ, ତେବେ ସଂଘ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ ପକ୍ଷରୁ ଦାବି କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଅନୁଭବ ବର୍ଷା ପାରିବାରିକ ମାମଲା, ବନ୍ଧୁତାପୂର୍ଣ୍ଣ ଭାବେ ଅଲଗା ହୋଇଯିବା ବୋଲି ଟ୍ୱିଟ୍ କରି ବର୍ଷାକୁ ନିବେଦନ କଲେ ଅନୁଭବ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, ଟ୍ୱିଟ୍ କରି ପୁଣି ବର୍ଷାଙ୍କୁ ନିବେଦନ କଲେ ଅନୁଭବ। ବର୍ଷାଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ବାପା ମାଆମାନେ ସବୁବେଳେ ପିଲାମାନଙ୍କ ଖୁସି ଚାହାନ୍ତି। ଆମେ ଦୁହେଁ ଜାଣିଛେ ତେବେ କିଏ ଠିକ୍ ଓ କିଏ ଭୁଲ। ମୋ ବାପା ଅସୁସ୍ଥ ଅଛନ୍ତି, ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ହାତ ଯୋଡ଼ୁଛି। ତେବେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଆସ ଅଲଗା ହୋଇଯିବା ବୋଲି ବର୍ଷାଙ୍କୁ ନିବେଦନ କରିଛନ୍ତି। ବିନା ବିଳମ୍ବରେ ବନ୍ଧୁତାପୂର୍ଣ୍ଣ ଭାବେ ଅଲଗା ହୋଇଯିବା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ସରକାରଙ୍କ ବଡ଼ ଝଟକା। କେନ୍ଦ୍ର ସରକାର ଲୋକସଭାରେ କହିଛନ୍ତି, କରୋନା ମହାମାରୀ ବେଳେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କୁ ରୋକାଯାଇଥିବା 18 ମାସର ମହଙ୍ଗା ଭତ୍ତା ଡିଏ ତାଙ୍କୁ ଦିଆଯିବନି। କେନ୍ଦ୍ର ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଲିଖିତ ଜବାବ ଦେଇଛନ୍ତି। କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ଡିଏ ଓ ଡିଆର୍ଡିକୁ ତିନିଟି କିସ୍ତିର ବାକିଆ ଦିଆଯିବାର କୌଣସି ଯୋଜନା ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆପଣ ସନ୍ନ୍ୟାସୀ ହେବାକୁ ଚାହୁଁଛନ୍ତି କି? ଯୁକ୍ତ 2 ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ କରିପାରିବେ ଆବେଦନ। ଯୁବକଙ୍କୁ ସନ୍ନ୍ୟାସୀ ବ୍ରହ୍ମଚାରୀ କରିବ ପତଞ୍ଜଳି। ଦେଶର ଯୁବକମାନଙ୍କୁ ସନ୍ନ୍ୟାସୀ ହେବାକୁ ଆମନ୍ତ୍ରିତ କଲେ ଯୋଗଗୁରୁ ବାବା ରାମଦେବ ବାବା। ଏଥିପାଇଁ ସେ ସୋସିଆଲ ମିଡ଼ିଆରେ ବିଜ୍ଞାପନ ଦେବା ସହିତ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ସୂଚନା ସେୟାର କରିଛନ୍ତି। ବାବା ରାମଦେବ ବାବାଙ୍କ କହିବା କଥା, ଯେଉଁମାନେ ଯୁବକ ଯୁବତୀମାନେ ସନ୍ନ୍ୟାସୀ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ବାସ୍ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଏଥିପାଇଁ ସନ୍ନ୍ୟାସୀ ମହୋତ୍ସବର ଆୟୋଜନ କରାଯାଉଛି। ପରବର୍ତ୍ତୀ ଖବର, H3N2 ଇନଫ୍ଲୁଏଞ୍ଜାରେ ଗୁଜୁରାଟରେ ପ୍ରଥମ ମୃତ, ଦେଶରେ ଗଲାଣି 7 ଜୀବନ। H3N2 ଭାଇରସରେ ଗୁଜୁରାଟରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। H3N2 ଭାଇରସରେ ଏହା ହେଉଛି ରାଜ୍ୟର ପ୍ରଥମ ମୃତ୍ୟୁ ମାମଲା।
ମହିଳା ଜଣକ ଏସ୍ଏଚ୍ଜି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଏହି ମାମଲାକୁ ମିଶାଇ ଦେଶରେ ସମୁଦାୟ 7ଟି ମୃତ୍ୟୁ ହୋଇସାରିଲାଣି। ପ୍ରଥମ ମୃତ୍ୟୁ ମାମଲା ଚିହ୍ନଟ ହୋଇଥିଲା ତେବେ କର୍ଣ୍ଣାଟକର ହସନ ଜିଲ୍ଲାରେ 82 ବର୍ଷୀୟ ବୃଦ୍ଧା ଜଣକ ମୃତ୍ୟୁ ହେବା ପରେ ଦେଶର ପ୍ରଥମ ମାମଲା ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବା ଦାବି ନେଇ ୟୁନାଇଟେଡ୍ ଅଲ୍ ଇଣ୍ଡିଆ ଜନ ଆନ୍ଦୋଳନ ସଂଘ ନ୍ୟାୟ ମୋର୍ଚ୍ଚା ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ସାହାରା ଇଣ୍ଡିଆ କମ୍ପାନୀ ଉପରେ ଭରସା କରି ବହୁ ଜମାକାରୀ ସେମାନଙ୍କ ଟଙ୍କାକୁ ସାହାରା ଇଣ୍ଡିଆ କମ୍ପାନୀରେ ଜମା କରିଥିଲେ। ଏବେ ଆନ୍ଦୋଳନ କରିଛନ୍ତି ଟଙ୍କା ଫେରସ୍ତ ପାଇଁ। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,180, 24 କ୍ୟାରେଟ ସୁନା 10 ଗ୍ରାମକୁ 56,970। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,450, 57,220 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଉଦ୍ୟୋଗୀ କରିବା ଲକ୍ଷ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ପଞ୍ଚାୟତ ବ୍ଲକ ସ୍ତରରେ ମିଶନ ଶକ୍ତି ଗୃହ ମହାସଂଘ କାର୍ଯ୍ୟାଳୟ, ମିଶନ ଶକ୍ତି ଭବନ ନିର୍ମାଣ କରାଯିବ। ମିଶନ ଶକ୍ତି ବଜାର ସହିତ ମହିଳାଙ୍କୁ ଉଦ୍ୟୋଗୀ କରିବା ଲକ୍ଷ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏହା କହିଛନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତା ନୃସିଂହ ମିଶ୍ରଙ୍କ ଦ୍ୱାରା ଆଗତ ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ଦେଇ ଶ୍ରୀମତୀ ହେମ୍ବ୍ରମ କହିଛନ୍ତି, 2001 ମସିହାରେ ଆରମ୍ଭ ହୋଇଛି ମିଶନ ଶକ୍ତି। ମହିଳା ସଶକ୍ତିକରଣ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି। ସରକାରଙ୍କ ବିଭିନ୍ନ ବିଭାଗରେ 1 ଲକ୍ଷ ଏସ୍ଏଚ୍ଜି କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ 9,500 କୋଟି ଟଙ୍କା ଋଣ ଦିଆଯାଇଛି। 3 ଲକ୍ଷ ଏସ୍ଏଚ୍ଜିଙ୍କୁ 165 କୋଟି ଟଙ୍କା ଋଣ ଫେରସ୍ତ କରାଯାଇଅଛି। ପରବର୍ତ୍ତୀ ଖବର, ଏକ ମାସ ମାଗଣା ଟ୍ରାଏଲ୍ ସୁବିଧା ସହିତ ରିଲାଏନ୍ସ ଜିଓ ପକ୍ଷରୁ ନୂଆ ଫ୍ୟାମିଲି ପ୍ଲାନ୍ ଜିଓ ପ୍ଲସ୍ର ଶୁଭାରମ୍ଭ କରାଯାଇଛି। ଜିଓ ପ୍ଲସ୍ ପ୍ଲାନ୍ର ନୂତନ ସଂଯୋଗ ନେବା ଲାଗି ଗ୍ରାହକଙ୍କୁ 399 ଟଙ୍କା ଦେବାକୁ ହେବ। ସେହି ପ୍ଲାନ୍ରେ ତିନୋଟି ଅତିରିକ୍ତ କନେକ୍ସନ୍ ଯୋଡ଼ି ହୋଇଯିବ। ଅତିରିକ୍ତ କନେକ୍ସନ୍ ପାଇଁ 99 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଜିଓ ପ୍ଲସ୍ ପ୍ଲାନ୍ରେ ଗୋଟିଏ ପରିବାରର ଚାରୋଟି କନେକ୍ସନ୍ ପାଇଁ ପ୍ରତି ମାସରେ 696 ଟଙ୍କା। ତେବେ 399, 99 ଏବଂ 99, ତିନୋଟି 99 ଦେବାକୁ ହେବ। ଏହି ପ୍ଲାନ୍ ସହିତ ମାସିକ 75 ଜିବି ଡାଟା ମିଳିବ, ଯାହା ବିନା କୌଣସି ଦୈନିକ ଲିମିଟେଡ଼ରେ ଆଦାନ ପ୍ରଦାନ କରାଯାଇପାରିବ। ଚାରୋଟି ଯାହାକି କନେକ୍ସନ୍ ବିଶିଷ୍ଟ ଫ୍ୟାମିଲି ପ୍ଲାନ୍ରେ ପ୍ରତି ମାସରେ ସିମ୍ ପିଛା ହାରାହାରି ଖର୍ଚ୍ଚ 174 ଟଙ୍କା ରହିବ। ଯେଉଁ ଗ୍ରାହକମାନେ ଅଧିକ ଡାଟା ବ୍ୟବହାର କରୁଛନ୍ତି, ସେମାନେ ପ୍ରତି ମାସରେ 100 ଜିବି ଡାଟା ପ୍ଲାନ୍ ମଧ୍ୟ ନେଇପାରିବେ। ଏହି ପ୍ଲାନ୍ରେ ପ୍ରଥମେ କନେକ୍ସନ୍ ଲାଗି 699 ଟଙ୍କା ଦେବାକୁ ପଡ଼ିବ ଏବଂ ଅନ୍ୟ ଅତିରିକ୍ତ କନେକ୍ସନ୍ ପାଇଁ 99 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସାବଧାନ ରୁହନ୍ତୁ, କେୱାଇସି ଅପଡେଟ୍ ପାଇଁ ଅଜଣା ଲିଙ୍କ କ୍ଲିକ୍ କରି ଫସିଲେ ଯୁବକ। ଆକାଉଣ୍ଟରୁ କଟିଗଲା 64,000 ଟଙ୍କା। ଇଣ୍ଟରନେଟ୍ ବ୍ୟାଙ୍କିଂ ବନ୍ଦ ହୋଇଯାଇଛି। ଅପଡେଟ୍ ପାଇଁ ଲିଙ୍କକୁ କ୍ଲିକ୍ କରନ୍ତୁ। ପରେ ଏହି ଲିଙ୍କରେ ଛୁଇଁବା ମାତ୍ରେ ବିନା ଆଇଡି ଆଉ ପାସୱାର୍ଡ଼ରେ ଦୁଇଥରରେ ଆକାଉଣ୍ଟରୁ କଟିଗଲା 64,000 ଟଙ୍କା। ଏମିତି ସାଇବର ଠକେଇର ଶିକାର ହୋଇଛନ୍ତି ଭଦ୍ରକର ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନପୁଙ୍ଗ ଗାଁର ବିକାଶ ରଞ୍ଜନ ନାୟକ। ଏହିପରି ଲିଙ୍କରେ ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, କୌଣସି ପ୍ରକାର ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ପୁଣି 10,000 କର୍ମଚାରୀଙ୍କୁ ଛଟେଇ କଲା ମେଟା। ଗତ ବର୍ଷ କରିଥିଲା 11,000 ଛଟେଇ, ପୁଣି କର୍ମଚାରୀଙ୍କ ମୁଣ୍ଡରେ ଚଡ଼କ। ଫେସବୁକର ପ୍ୟାରେଣ୍ଟ କମ୍ପାନୀ ମେଟା ପୁଣି ଥରେ ଏହାର ହଜାର ହଜାର କର୍ମଚାରୀଙ୍କ ଛଟେଇ କରିଛି। ରିପୋର୍ଟ ଅନୁଯାୟୀ ଏଥର ମେଟା 10,000 କର୍ମଚାରୀଙ୍କ ଛଟେଇ କରିଛି। ଏହି ଛଟେଇ କମ୍ପାନୀର ବିଭିନ୍ନ ବିଭାଗରେ ହୋଇଛି। ଏନେଇ ଏକ ବ୍ଲଗରେ ସୂଚନା ଦେବା ସହିତ ଏଥିପାଇଁ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ସିଓ ମାର୍କା ଯୁବକ। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। 1 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କଲେ ସରକାର। ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ସରକାର ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କ ଖାତାରେ ଏହି ଋଣ ଟଙ୍କା ମୁକ୍ତ କରିଛନ୍ତି। ତେବେ ଏହାରି ଭିତରେ 50,000ରୁ ଉପରକୁ ଋଣ ନେଇଥିବା ଚାଷୀଙ୍କୁ ଏହିସବୁ ଫାଇଦା ମିଳିଅଛି। ପଞ୍ଜାବ ସରକାର ଏପରି ବ୍ୟବସ୍ଥା କରିଥିବା ବେଳେ ଓଡ଼ିଶାର ଚାଷୀମାନଙ୍କୁ ମଧ୍ୟ ପୁଣି ଖୁସି ଖବର ମିଳିବ। ଓଡ଼ିଶାରେ ମଧ୍ୟ 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମୁକ୍ତ କରାଯିବ। କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ଏହି ପ୍ରକାର ସୁବିଧା ସମସ୍ତ ଆଗକୁ ମିଳିବା ପାଇଁ ଯାଉଅଛି। ଏଥିସହିତ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ସାର ବିହନଠାରୁ ଆରମ୍ଭ କରି ମଣ୍ଡିରେ ଧାନ ଦେବା ପର୍ଯ୍ୟନ୍ତ ମଧ୍ୟ କୃଷକ ପୋର୍ଟାଲ ଆପଣଙ୍କୁ ସାହାଯ୍ୟ କରିବ। ଏଥିପାଇଁ କୃଷକ ପୋର୍ଟାଲରେ ମଧ୍ୟ ଆଗକୁ ବିଭିନ୍ନ ପ୍ରକାର ବେନିଫିଟ୍ ମିଳିବ ଏବଂ କୃଷି ଋଣ ମୁକ୍ତ କରାଯିବ ବୋଲି ମଧ୍ୟ ଯୋଜନା ପ୍ରସ୍ତୁତ ହେଉଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ରାସନ କାର୍ଡ଼ରେ ଘୋଷଣା ହେଲା ପୁଣି ନୂଆ ସାମଗ୍ରୀ ସହିତ ସହାୟତା ଟଙ୍କା। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ସରକାର ଏବେ ଆପଣଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣଙ୍କୁ ମିଳିବ ଏବଂ ଟଙ୍କା ମଧ୍ୟ ମିଳିବ। ଏହା ସହିତ ଅନ୍ୟ ସାମଗ୍ରୀ ଆପଣଙ୍କୁ ଅତି କମ୍ ମୂଲ୍ୟରେ ମଧ୍ୟ ମିଳିଯିବ। ତେବେ ଖାଦ୍ୟମନ୍ତ୍ରୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏହି ପର୍ଯ୍ୟାୟରେ ଏବେ ସରକାର 23 ଲକ୍ଷ ପରିବାରକୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଯୋଗାଇବାକୁ ଯୋଜନା କରୁଛନ୍ତି ୟୁପି ସରକାର। ତେବେ ଏହାରି ଭିତରେ ୟୁପି ସରକାର ମଧ୍ୟ ଚାଉଳ, ଚିନି ଏବଂ ଲୁଣ ଏବଂ ଗହମ ତେଲ ମଧ୍ୟ ଦେବା ଲାଗି ଘୋଷଣା କରିଥିବା ବେଳେ, ସେହିପରି ତାମିଲନାଡ଼ୁ ସରକାର ମଧ୍ୟ ରାସନ କାର୍ଡ଼ରେ 2500 ଟଙ୍କା ସହାୟତା ପ୍ୟାକେଜ୍ ଘୋଷଣା କରିଥିବା ବେଳେ, ରାଜ୍ୟ ସରକାର ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ପ୍ୟାକେଜ୍ ମଧ୍ୟ ପୂର୍ବରୁ ଘୋଷଣା କରିଥିବା ବେଳେ ପୁଣି ମିଳିପାରେ ରାସନ କାର୍ଡ଼ରେ 1000 ଟଙ୍କା। ଆଗକୁ ନିର୍ବାଚନ ଥିବାବେଳେ ଏହିପରି କିଛି ପ୍ୟାକେଜ୍ ମଧ୍ୟ ଆସିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ ପ୍ରଭାବରେ ଭିଜିବ ପୁରା ଓଡ଼ିଶା। ଆଜିଠୁ କାଁ ଭାଁ ସ୍ଥାନରେ ବର୍ଷା, ଘଡ଼ଘଡ଼ି ବିଜୁଳି ହେବ। ତେବେ 16 ତାରିଖରୁ ବଢ଼ିବା ନେଇ ଆଶଙ୍କା। ପାଗରେ ପରିବର୍ତ୍ତନ ଆଣିବ ପଶ୍ଚିମ ଝଡ଼। ତାତିରୁ ମିଳିବ ସାମାନ୍ୟ ତ୍ରାହି। ଟାଣ ଖରାରୁ ଆଶ୍ୱସ୍ତି ଦେବ ପଶ୍ଚିମ ଝଡ଼। ଏହାର ପ୍ରଭାବରେ ଆଜିଠାରୁ ପାଗରେ ପରିବର୍ତ୍ତନ ଦେଖାଦେବ। ଆଜି 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଅନୁଗୁଳ ଆଦି ଜିଲ୍ଲାକୁ ସତର୍କ କରାଯାଇଛି। ଏହା ସହିତ କାଲି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।